ଏତେ ଜୋର ମାରିଲା ପରେ ବି ଏଇ ଫାଉଣ୍ଟେନ୍ ପାଖକୁ ଯିବା ଚାଲ। ଏଭ୍ରିୱାନ୍, ଆଜି ମହୀଶୂରରେ ସେକେଣ୍ଡ ଡେ। ଆମେ ଆସୁଛେ କଞ୍ଜୁରୀ, କି ଲେକ୍ ଏଟା? କରଞ୍ଜି ଲେକ୍। କରଞ୍ଜି ଲେକ୍ରେ ଆମେ ବର୍ତ୍ତମାନ ବୋଟିଂ କରୁଛେ ବର୍ତ୍ତମାନ। ଆଉ ଗୋଡ଼ ବଥା ହେଲା ବି।
ସେଇଥିପାଇଁ।
ଓ। 10 ମିନିଟ୍ ଦେଇଛନ୍ତି ଟାଇମ୍। ଗୋଡ଼ ବଥା ହେଇଗଲାଣି। କ୍ରିଷ୍ଟାଲ ଲେକ୍ଟା ବୁଲିଲା ବେଳକୁ ମୋତେ ଲାଗୁଛି ଅଧଘଣ୍ଟା ଖଣ୍ଡେ ଲାଗିବ। ତ କ'ଣ ସିଆଡ଼େ କ'ଣ ବୁଲା?
ଫଟୋ ଖୀଚ।
ବ୍ରେକ୍ ଫ୍ରେକ୍ ଅଛି କି ୟାର?
ଏଇଟା ହଉଛି, ଏଟା ବାଁକୁ ମାନେ ଡାହାଣ, ଡାହାଣ ମାନେ ବାଁକୁ। ବ୍ରେକ୍ କ'ଣ ହବ? ପେଡାଲ ମାନେ ଗାଡ଼ିବନି ଗାଡ଼ି।
ଏଇଟା କ'ଣ?
ଏଇଟା ହଉଛି ଡାହାଣକୁ ବାଁକୁ। ସିଆଡ଼େ ମଲେ ବାଁକୁ ଯିବ ଗାଡ଼ି, ଇଆଡ଼େ ମଲେ ଡାହାଣକୁ।
ଆରେ ଆରେ, ଏମିତିଆ ସିଷ୍ଟମ୍ ଅଛି।
ଜାଣିନୁ ଅଟୋମେଟିକ୍ ବାଁକୁ ଡାହାଣକୁ ବୁଲିବ।
ବଢ଼ିଆ ସିଷ୍ଟମ୍ ଅଛି ଆଉ।
ସେଇଟା।
ହ୍ୟାଣ୍ଡ ବ୍ରେକ୍ଟା ବାଁକୁ ଯିବ ନା ଡାହାଣକୁ ଯିବ? ଏବେ ଆମେ ଯିବା ବର୍ତ୍ତମାନ। ଏବେ ଆସିବ। ଆବେ ସେଟା ବି ମୁଭ୍ ହେଉଛି, ସେଟା ବି ପୁରା ମୁଭ୍ ହେଉଛି। ପୁରା ଫାଉଣ୍ଟେନ୍ ପାଖରେ ଏବେ। ଓ କି ମଜା! ପୁରା ମଜା ଲାଗୁଛି, ମଜା ଲାଗୁଛି। ଆମେ ଖାଲି ଏଇ ଫାଉଣ୍ଟେନ୍ ପାଖରେ ବୁଲୁଛେ ବର୍ତ୍ତମାନ। ଆଗକୁ ଯାଉନି, ପଛକୁ ଯାଉନି। ପାଣି ଆ ଭିତରେ କେତେ ଅଛି ସେଠି। ଟିକେ ଥକି ଗଲା ବେଳକୁ ଟିକେ ବ୍ରେକ୍ ନେଇଯାଉଛୁ।
6 ମିନିଟ୍ ହେଇଗଲା।
ଗୋଟେ ରାଉଣ୍ଡ ମାରିବା।
ଚାଲ, ଗୋଟେ ରାଉଣ୍ଡ ବୁଲି ପଳେଇ ଆସିବା।
ହଁ, ଚାଲ, ଆମେ ଯିବା ବର୍ତ୍ତମାନ ସେଇପଟ ଦେଇକି ଗୋଟେ ରାଉଣ୍ଡ ମାରିକି ଆସିବା।
ପଳେଇବା, ସରିଗଲା ଆଉ।
ହଁ, ଲୋକ ସବୁ ଆସୁଛନ୍ତି। ଟାଇମ୍ ବେଶୀ କିଛି ହେଇନି, ଯିବା ହେଉଛି ଆଉ। ସେଟା ହେଉଛି ଆଇଲାଣ୍ଡଟା। ଫାଇନାଲ୍ ସାଙ୍ଗମାନେ, ବୁଲାବୁଲି ସରିଲା। 10 ମିନିଟ୍ର ରାଇଡ଼୍ ଗୋଟେ କମ୍ପ୍ଲିଟ୍। ଆଉ ଏବେ ଲ୍ୟାଣ୍ଡିଂ ପଏଣ୍ଟକୁ ଯିବା, ତାପରେ ଯିବା ଚାମୁଣ୍ଡି ହିଲ୍ସ। କି ଲେକ୍ ଥିଲା ଏଟା? କଞ୍ଜୁରୀ ଲେକ୍ ଏଟା, କରଞ୍ଜି ଲେକ୍।
ଆମର ଡେଷ୍ଟିନେସନ୍ ପଏଣ୍ଟ ଆସିଗଲା। ଚାଲିଛି ଆଉ। ଚାଲ ଚାଲ, ସେଇପଟେ ସାଇଡ଼କୁ ନେ, ସାଇଡ଼କୁ ନେ। ହଁ, ସେଇପଟେ। ମେଜରମେଣ୍ଟ କରିକି ନେଇକି ରଖିବାକୁ ପଡ଼ିବ। ଏବେ ଏଇଟା ପଛକୁ ଗଲା କ'ଣ? ଆଗକୁ ନେ। ଆମକୁ ସେଇ କୋଣରେ ଲଗେଇବାର ଅଛି। ବାସ୍ ବାସ୍, ପରଫେକ୍ଟ ଲ୍ୟାଣ୍ଡିଂ ବାଜିବ ପୁରା। ଗୋଟେ ବୋଟିଂ ସାଙ୍ଗମାନେ କରିକି ଆସିଲେ। ଏପଟେ ଛୋଟ ପିଲାମାନଙ୍କର ଖେଳିବା ପାଇଁ ସବୁ ଅଛି। କରଞ୍ଜି ଲେକ୍ ସାଙ୍ଗମାନେ ବୁଲାବୁଲି ସରିଲା। ଏବେ ଯିବା ଚାମୁଣ୍ଡି ହିଲ୍ସ। ଏଇଠୁ 10 କିଲୋମିଟର ଅଛି, ଯାଇ ପହଞ୍ଚିକି କଥା ହେଉଛେ। ଚାମୁଣ୍ଡି ହିଲ୍ସରେ ସାଙ୍ଗମାନେ ପହଞ୍ଚିଲେ ଏବେ। ଆଉ ପାର୍କିଂ ଫାର୍କିଂ ସବୁ ରେଡ଼ି। ଏବେ ଏଣ୍ଟ୍ରି କରୁଛେ। ଏଇଟା ହେଉଛି ତା ବାହାର, ଏମିତି କିଛି ଦେଖାଯାଉଛି ଏମିତି ବାହାରେ। ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍। ଆକୁ ଚାମୁଣ୍ଡା ବଧ କରିଥିଲେ। ତା ନାଁ କ'ଣ, ମହିଷାସୁର ନା କ'ଣ ଏମିତି ଗୋଟେ। ସବୁ ଫଟୋ ଉଠାଉଛନ୍ତି ଏଇଠି। ଆଗକୁ ମନ୍ଦିର ଅଛି, ବହୁତ ସାରା ଷ୍ଟଲ୍ ଅଛି। ଖରା ଯୋଉ ଭଳିଆ ହେଉଛି ସାଙ୍ଗମାନେ, ପୁରା ହାଲତ ଖରାପ ହେଇଯାଉଛି ପୁରା। 3600 ଫୁଟ ଉପରେ ଅଛି, ବହୁତ ଟପ୍ ଲେବୁଲରେ ଅଛି। ଆଉ ଆମେ ଟିକେ ସକାଳୁ ପଳେଇ ଆସିଥିଲେ ଭଲ ହେଇଥାନ୍ତା, ବଟ୍ ଆସୁ ଆସୁ ଟିକେ ଲେଟ୍ ହେଲା। ଖରା ଯେ ପୁରା ଅଲଗା ପ୍ରକାର ହେଉଛି। ବାହାରେ ସାଙ୍ଗମାନେ ଏମିତି ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଲାଗିଛି। ଯେମିତିକି କହିଲି, ଜଣେ ଭାଇଙ୍କର ଛୁଆ ହେଇଛି। ତ ଆମେ ମନ୍ଦିର ଭିତରକୁ ଯିବୁନୁ, ବାହାରେ ଖାଲି ଆପଣମାନଙ୍କୁ ଦେଖେଇକି ପଳେଇବୁ। ଏଇଠି ମାଆଙ୍କ ପାଇଁ ସବୁ ନଡ଼ିଆ ଫଡ଼ିଆ ଏପଟେ ସବୁ ରେଡ଼ି କରି ରଖୁଛନ୍ତି। ଆଉ ଆଜି ସଣ୍ଡେ ବୋଲି ଅଧିକ ଭିଡ଼ ଅଛି, ପ୍ରବଳ ଲୋକ ଅଛନ୍ତି ଆଜି। ମନ୍ଦିର ଫ୍ରଣ୍ଟରେ ସାଙ୍ଗମାନେ ଠିଆ ହେଇଛୁ, ତ ମନ୍ଦିର ଭିତରକୁ ତ ଯିବାନି, ସେଇଠୁ ଖାଲି ବୁଲିକି ପଳେଇବା। ଭିଡ଼ ତ ଦେଖିପାରୁଥିବେ, ପୁରା ପ୍ରବଳ ଭିଡ଼, ପୁରା ଲାଇନ୍ ଲାଗିଛନ୍ତି ପୁରା। ତା ଭିତରେ ଯେଉଁ ଲାଇନ୍ ଲାଗିଛନ୍ତି ପୁରା ମନ୍ଦିର ଭିତରକୁ ଦର୍ଶନ ପାଇଁ। ବୁଲେଇ ଦେଉଛି ଭିତରଟା, ବାହାରଟା ଖାଲି ଦେଖି ଦେଉଛି କୋଉ ଭଳିଆ ଲୋକ ଅଛନ୍ତି। ପ୍ରବଳ ଲୋକ, ପ୍ରବଳ ପ୍ରବଳ ସବୁ ଲୋକ ସବୁ ଲାଇନ୍ ଲାଗିଛନ୍ତି ଦର୍ଶନ। ମାଳ ଫାଳ ବିକ୍ରି ହେଉଛି ସବୁ। ଏଇଟା ହେଉଛି ଫ୍ରଣ୍ଟଟା।
ଯେ ସାଙ୍ଗମାନେ, ଅଲଗା ପ୍ରକାର। ଦେଖେଇଲି ମନ୍ଦିର ଫ୍ରଣ୍ଟଟା କେମିତି କ'ଣ ଅଛି। ଆଉ ତ ଭିତରକୁ ଯିବାନି ଆଉ ବେଶୀ ରହିବାନି ବେଶୀ ସମୟ। ଖରା ବି ପୁରା ଅଲଗା ପ୍ରକାର ଖରା ହେଉଛି। ବୁଲାବୁଲି କରିବା ଦେନ୍ ବାହାରିବା। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଆଜି ୱିକେଣ୍ଡ ବୋଲି ଅଧିକ ଭିଡ଼ ହେଉଛି। ଏଗୁଡ଼ା ସବୁ ନଡ଼ିଆ ଫଡ଼ିଆ ସବୁ ବିକ୍ରି ହେଉଛି ମନ୍ଦିର ଭିତରକୁ ନେବା ପାଇଁ। ସୋଡ଼ା ଟିକେ ପିଇବା, ଏଇଠି ଠିଆ ହେଇଛେ ଭାଇ ଦୋକାନରୁ ଗୋଲି ସୋଡ଼ା।
ସ୍ୱିଟ୍ ପଡ଼ିଲା, ମସଲା
ବେ हमारा ମସଲା। ସାଙ୍ଗମାନେ, 4:30। ଏବେ ଆମେ ଚେକ୍ ଆଉଟ୍ କରିଦେଲେ ରୁମ୍ରୁ। ଏବେ ପଢ଼ିବା, କାହିଁକିନା 3 ଘଣ୍ଟା 3.5 ଘଣ୍ଟା ଭଳିଆ ଲାଗିବ। ତ ଯିବା ଏବେ। ଲଞ୍ଚ ବି ହେଇନି, ଗଲେ ରାସ୍ତାରେ କେଉଁଠି ଖାଇବାକୁ ପଡ଼ିବ।